ଡକ୍ଟର ସଂଘମିତ୍ରା ପତି, ନମସ୍କାର ଆଉ ବାର୍ତ୍ତାଭୂମିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୋଭିଡ-19ର ଯୁଦ୍ଧ, ଏଥିରେ ଆପଣ ଆଗଧାଡ଼ିର ଜଣେ ଯୋଦ୍ଧା। ଆପଣଙ୍କ କଥାକୁ, ଆପଣଙ୍କ କାମକୁ ସାରା ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଆପଣଙ୍କୁ ଆମେ ଆମର ବିବରଣୀରେ ଥରେ ନୁହଁ, ଦୁଇଥର ପାଇବାର ସୌଭାଗ୍ୟ ଆମର ଥିଲା ଏବଂ ଆପଣଙ୍କ କଥା ରାଜ୍ୟବାସୀ ଶୁଣିଥିଲେ। କିନ୍ତୁ ଖାଲି କୋଭିଡ଼ କଥା ହେବାନି, ଆମେ ଟିକେ ସମ୍ପ୍ରସାରିତ କଥା ହେବା। ପ୍ରଥମ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ଏତେ ବଡ଼ ଦାୟିତ୍ୱ ତୁଲାଉଛନ୍ତି, ଆର୍ଏମ୍ଆର୍ସିର ଆପଣ ଅଧ୍ୟକ୍ଷା, ସାରା ରାଜ୍ୟର କୋଭିଡ଼ ସଂଗ୍ରାମରେ ଏତେ ସାଇଣ୍ଟିଫିକ୍ କାମ ହେଉଛି, ବୈଜ୍ଞାନିକ କାମ ହେଉଛି, ପରୀକ୍ଷା ନିରୀକ୍ଷା ହେଉଛି, ଆପଣ କେବଳ ତା କରୁଛନ୍ତି ତା ନୁହଁ, ଅନ୍ୟମାନଙ୍କର ତାଲିମର ବ୍ୟବସ୍ଥା କରୁଛନ୍ତି, ଅନ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କର, ଏବଂ ତା ସହିତ ସରକାରଙ୍କୁ ଉପଦେଶ ମଧ୍ୟ ଯୋଗାଉଛନ୍ତି। ଜଣେ ଡାକ୍ତର ହିସାବରେ ଆପଣ ଏତେ ବାଟ ଆଗକୁ ଆସିଛନ୍ତି। ମୁଁ ଜାଣିବାକୁ ଚାହିଁବି, ଆପଣ ବି ତ ଜଣେ ସାଧାରଣ ମଧ୍ୟବିତ୍ତ ଓଡ଼ିଆ ଘରର ଝିଅ, ଆପଣ ଡାକ୍ତର ହେଲେ କେମିତି?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଜଣାଇବି ଯେ ଆପଣ ଭାବିଲେ ମୁଁ ଆସିକି ବାର୍ତ୍ତାଭୂମିରେ କିଛି କହିପାରିବି, ଏବଂ କୃତଜ୍ଞତା ମୋର ଯେ ଆପଣ ଭାବୁଛନ୍ତି ମୁଁ ଗୋଟେ କୋଭିଡ଼-19ର ୱାରିୟର। ବର୍ତ୍ତମାନ ଯେଉଁ ସମୟ ଆସିଛି, ନିଜର ଜନ୍ମଭୂମି କର୍ମଭୂମି ପାଇଁ କିଛି କରିବା ପାଇଁ ସୁଯୋଗ ଯେଉଁ ମିଳିଛି, ସେଥିପାଇଁ ମୁଁ ଓଡ଼ିଶାବାସୀ, ଓଡ଼ିଶା ସରକାର ଓ ଆମର ଆଇସିଏମ୍ଆର୍କୁ ପାଖରେ କୃତଜ୍ଞ। ଓଡ଼ିଆ ଘରର ମଧ୍ୟବିତ୍ତ ପରିବାରର ଝିଅ ହେଇକି ଡାକ୍ତର କେମିତି ହେଲି, ୟା ପଛରେ ବି ଗୋଟେ କାହାଣୀ ଅଛି। ଆଉ ମୋ କ୍ୟାରିୟର ମୁଁ ଯେତେବେଳେ ନିଜେ ବି ଦେଖେ, ମୋତେ ବେଳେବେଳେ ଲାଗେ it's all about connecting the dots। କାରଣ ଆପଣ ସେତେବେଳେ ଜାଣିପାରୁନଥିବେ ବେଳେବେଳେ ମାନେ ଆମର ଡେଷ୍ଟିନିରେ ଏଗୁଡ଼ା କାହିଁକି ହେଉଛି, କିନ୍ତୁ ଯେତେବେଳେ ଆପଣ ପଛକୁ ଚାହିଁକି ଦେଖିବେ, ଜାଣିବେ ତାର ଗୋଟେ କିଛି ଉଦ୍ଦେଶ୍ୟ ଥିଲା ସେ ଡଟ୍ ଗୁଡ଼ାକୁ ଜଏନ୍ କରିବାରେ। ତ ମୁଁ ଯେତେବେଳେ ମୋର ଯେତେବେଳେ I mean ଜନ୍ମ ହେଲା, ମୁଁ ବ୍ରହ୍ମପୁରରେ ଜନ୍ମ ନେଇଛି।
ଆପଣ ଗଞ୍ଜାମର ଝିଅ?
ମୁଁ born and brought up in Ganjam. ତ ଓରିଜିନାଲି ଆମେ ପୁରୀରୁ, କିନ୍ତୁ
ଯୋଉଠି ଜନ୍ମ ହେଲେ ଆପଣ ସେଇ ଭୂଇଁର ଝିଅ।
ଗଞ୍ଜାମରେ ଏମକେସି। ଇନଫ୍ୟାକ୍ଟ ଗୋଟେ ସେ ଆଉ ଗୋଟେ ବହୁତ ବଡ଼ କୋଇନ୍ସିଡେନ୍ସ ମୁଁ କହିବି, ମୁଁ ସେ ଏମକେସିଜି ମେଡ଼ିକାଲ କଲେଜରେ ହିଁ ପଢ଼ିଲି ଯେଉଁଠି ମୁଁ ଜନ୍ମ ନେଇଥିଲି, ଏବଂ ମୋର ଡେଲିଭରି ଯେତେବେଳେ ଯିଏ କରିଥିଲେ ସେ ସେତେବେଳେ ଗୋଟେ ବହୁତ ଭାରି ପ୍ରଖ୍ୟାତ ଗାଇନୋକୋଲୋଜିଷ୍ଟ ଲକ୍ଷ୍ମୀବାଇ ବୋଲି। ଆଉ ଯେତେବେଳେ ମୋର ଡେଲିଭରି ହେଲା, ସେତେବେଳେ ମୋ ନନା ସେ କହିଲେ, ମୋ ଝିଅ ବି ଆପଣଙ୍କ ଭଳିଆ ଡାକ୍ତରାଣୀ ହେବ।
କେଡ଼େ ସୁନ୍ଦର କଥା!
ତେଣୁ ସେ ତା ପରଠୁ ସେ ମୋତେ ସବୁବେଳେ ଗୋଟେ କେମିତି ମୁଁ ଡାକ୍ତର ହେବି, ସେ ତାଙ୍କର ସେ ସ୍ୱପ୍ନଟା ଥିଲା। ଆଉ ଆମର ପରିବାର ମଧ୍ୟରେ ମଧ୍ୟ ମୁଁ ପ୍ରଥମ ଡାକ୍ତରାଣୀ, ଏତେ ବଡ଼ ମାନେ
ଆପଣ ଚାରି ଭଉଣୀ?
ଆମେ ଚାରି ଭଉଣୀ।
ଆପଣ କ'ଣ ସବୁଠୁ ବଡ଼?
ମୁଁ ସବୁଠୁ ବଡ଼। ତ ଆମର ବଡ଼ ମୋର ଅଜା ଘର ଆଉ ମୋର ବାପା ଘର ଦି ଆଡ଼ୁ ବି ମୁଁ ପ୍ରଥମ ଡାକ୍ତରାଣୀ। ତେଣୁ ବାପାଙ୍କର ସେ ଯେଉଁ ସ୍ୱପ୍ନକୁ, ନନାଙ୍କର ଯେଉଁ ସ୍ୱପ୍ନକୁ ସାକାର ବି କରିବାର ଥିଲା। ଆଉ ଗୋଟେ କଥା ହେଲା, ପିଲାଦିନେ ଆମେ ଯେତେବେଳେ ବଢ଼ିଥିଲୁ, ମୋ ନନା ଯେହେତୁ ଇଞ୍ଜିନିୟର ଥିଲେ, ସେତେବେଳେ ଘରକୁ ଡାକ୍ତର ଆସିବେ ମାନେ ଗୋଟେ ଗୁଞ୍ଜରଣ ଖେଳିଯାଏ। ଡାକ୍ତରଙ୍କୁ ଯେଉଁ ସମ୍ଭ୍ରମତା, ଯେଉଁ ସମ୍ମାନ ସହିତ ଯେତେବେଳେ ଘରକୁ ଆସିବେ, ଗୋଟେ ବାକ୍ସ ଧରିକି ଆସିବେ, ଆଉ ସେ ଷ୍ଟେଥୋଟା, ମୋତେ ଷ୍ଟେଥୋଟା ଲାଗେ ଗୋଟେ କେମିତି ଗୋଟେ ମ୍ୟାଜିକ୍ ଇନଷ୍ଟ୍ରୁମେଣ୍ଟ, ମାନେ ଏଥିରେ ସବୁ ଜାଣିପାରୁଛନ୍ତି। ସେ ଯେଉଁ ଫ୍ୟାସିନେସନ୍, ସେ ଯେଉଁଟା ମୋତେ ଲାଗେ ଅଭିଭୂତ ଲାଗୁଥିଲା। ମୁଁ କହିଲି, ମୁଁ କେତେବେଳେ କାନରେ ଗୋଟେ ଷ୍ଟେଥୋ ପକେଇବି ଆଉ ଶୁଣିବି ଆଉ ଜାଣିପାରିବି ମଣିଷର କ'ଣ ହେଉଛି। ତ ଏମିତି ନିଜର ବି ନିଜର ମୋଟିଭେସନ୍ ଏବଂ ନିଜର ନନାଙ୍କର ଯେଉଁ ପ୍ରେରଣା ଥିଲା, ସେ ଦୁଇଟା ଯାକ ମୋତେ ସାହାଯ୍ୟ କଲା ଯେ ମୁଁ ଡାକ୍ତରୀ ପରୀକ୍ଷା ଦେବି। ଏବଂ ପରୀକ୍ଷାରେ ମଧ୍ୟ ମୁଁ ଓଡ଼ିଶାରେ ଦ୍ୱିତୀୟ ହେଇଥିଲି ଏଣ୍ଟ୍ରାନ୍ସ ପରୀକ୍ଷାରେ। କିନ୍ତୁ ଯେହେତୁ ମୁଁ ବ୍ରହ୍ମପୁରର, ମୁଁ ଏମକେସିଜି ମେଡ଼ିକାଲ କଲେଜରେ ପଢ଼ିଲି। ଏମବିବିଏସ୍ ପରେ ଯେତେବେଳେ ଇନଫ୍ୟାକ୍ଟ ମୋର ଆଉ ଗୋଟେ ବି ଇଏ ହେଲା, କ୍ୟାରିୟର ହେଲା, ମୋ ବାହାଘର ବି ହେଇଯାଇଛି ମୁଁ ଯେତେବେଳେ ଫୋର୍ଥ ଇୟର୍ ପଢ଼ୁଥିଲି। ସୋ ସେଇଟା ବି ମୋତେ ଦୁଇଟା ଯାକୁ ମ୍ୟାନେଜ୍ କରିକି, ଏବଂ ମୋର ବଡ଼ ପୁଅ ଜନ୍ମ ହେଲା ଯେତେବେଳେ ମୁଁ ହାଉସ୍ ସର୍ଜନସିପ୍ କରୁଥିଲି। ତ ସେଇ ଦୁଇ ଆଡ଼ୁ ମାନେ ଫ୍ୟାମିଲି ଆଉ ଛୁଆ ଆଉ ପାଠକୁ ମୋତେ ମ୍ୟାନେଜ୍ କରିବାକୁ ପଡ଼ିଥିଲା। ଏବଂ ଏମବିବିଏସ୍ ପରେ ମୁଁ ଚାକିରି ବି କଲି। ପ୍ରଥମେ ମୋର ପୋଷ୍ଟିଂ ହେଇଥିଲା ପାଇଲିପଡ଼ାର ଗୋଟେ ଗାଁ ଡିସ୍ପେନ୍ସରୀରେ, ତାପରେ ବ୍ରହ୍ମପୁରରେ ଏବଂ ତାପରେ ରାଉରକେଲା ପାନପୋଷରେ। ଏବଂ ପ୍ରତିଦିନ ପେସେଣ୍ଟ କେୟାର ଆଉ ଦେଖିଲା ବେଳେ ମୋତେ ନିଜକୁ ଭାରି ଇମୋସନାଲ୍ ଲାଗେ ଯେ ପେସେଣ୍ଟ ମାନେ କେମିତି ଭଲ ହେବେ। ପେସେଣ୍ଟର ଭଲ ହେବା ପାଇଁ ଖାଲି ଡାକ୍ତର ନୁହନ୍ତି, ଡାକ୍ତର ପଛରେ ବି ବହୁତ ଜଣଙ୍କର ଅବଦାନ ଅଛି। ଧରନ୍ତୁ ଗୋଟେ ଡାୟଗ୍ନୋସିସ୍ ତ ଆମେ କରିପାରିବୁନି, ଆମେ ଡିପେଣ୍ଡ କରିବୁ କିଛି ଲାବୋରେଟୋରୀ ଇନଭେଷ୍ଟିଗେସନ୍ ଉପରେ। ତ ମୁଁ ସେତେବେଳେ ଭାବିଲି, ମୁଁ କାହିଁକି ଟିକେ ଲାବୋରେଟୋରୀ ବିଷୟରେ ବି ନ ପଢ଼େ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ କ'ଣ ଇନଭେଷ୍ଟିଗେସନ୍ ହେଉଛି, କ'ଣ ପରୀକ୍ଷା ହେଉଛି, ନିରୂପଣ, କାରଣ ନିରୂପଣ କରିବାଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେକୌଣସି ଡାକ୍ତରକୁ କୌଣସି ପ୍ରକାରର ସିଦ୍ଧାନ୍ତରେ ଉପନୀତ ହେବା ପାଇଁ। ତ ସେତେବେଳେ ମୁଁ ଏମଡି ବି ଦେଇଥିଲି ଏବଂ ଏମଡି ସେଇ ଏମକେସିଜି ମେଡ଼ିକାଲ କଲେଜରେ ବି କଲି। ଏବଂ ଲାବୋରେଟୋରୀ କଲାବେଳେ ମୁଁ ରିଅଲାଇଜ୍ କଲି ଲାବୋରେଟୋରୀ ସହିତ ଆମକୁ ହ୍ୟୁମାନ୍ ଟଚ୍, ଲୋକମାନଙ୍କ ସହିତ ବି ଟଚ୍ରେ ରହିବା ଦରକାର। ଏବଂ MD ପରେ ମୁଁ ଗୋଟେ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ କଲି। ମୁଁ ଭାବିଲି ପବ୍ଲିକ୍ ହେଲ୍ଥ ବା ଜନସ୍ୱାସ୍ଥ୍ୟ, ଯେଉଁଟା ଆଜି ଆମର କରୋନା କୋଭିଡ଼-19 ପାଇଁ ହଉ ବା ଯେକୌଣସି ପବ୍ଲିକ୍ ହେଲ୍ଥ ଚ୍ୟାଲେଞ୍ଜ ପାଇଁ ହଉ, ପବ୍ଲିକ୍ ହେଲ୍ଥ ଗୋଟେ ବହୁତ ବଡ଼ ଡିସିପ୍ଲିନ୍ ଆଣ୍ଡ ଭାରି ମୁଁ କହିବି ଗୋଟେ ବିରାଟ ବଡ଼ ଡିସିପ୍ଲିନ୍, ଯେଉଁଥିରେ ସମସ୍ତଙ୍କର ରୋଲ୍ ଅଛି। ତ ମୋତେ ଲାଗେ ସେ ଯେଉଁ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ, ଯେଉଁଟାକି ମୁଁ ୱାର୍ଲଡ ବ୍ୟାଙ୍କ ସ୍କଲରସିପ୍, ବିଶ୍ୱ ବ୍ୟାଙ୍କରୁ ସ୍କଲରସିପ୍ ପାଇକି ଯାଇଥିଲି ମାଷ୍ଟ୍ରିକ୍ଟ ୟୁନିଭର୍ସିଟି ନେଦରଲ୍ୟାଣ୍ଡସରେ କରିବା ପାଇଁ, ମୋତେ ଲାଗେ ସେଇଟା ମୋ କ୍ୟାରିୟର ଗୋଟେ ଟର୍ନ ଆରାଉଣ୍ଡ ପିରିୟଡ଼। ସେଇଟା ମୋତେ କନେକ୍ଟ କଲା ଲୋକଙ୍କ ସହିତ, ଲାବୋରେଟୋରୀ ଆଉ ସ୍ୱାସ୍ଥ୍ୟ ତିନିଟାକୁ କନେକ୍ଟିଂ ପିନ୍ ଯେଉଁ ମୁଁ କହିବି ଲିଙ୍କ, MPH was ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ। ଏବଂ ତାପରେ ମୁଁ ଆସିକି ମେଡ଼ିକାଲ କଲେଜରେ ପିଲାମାନଙ୍କୁ ପଢ଼େଇଛି ବି। ସୋ ମୁଁ ଯଦି ଦେଖେ, ସେଥିପାଇଁ କହିଲି ମୁଁ ସବୁ ପ୍ରକାର ରୋଲ୍ କରିଛି। ଡାକ୍ତର ପେସେଣ୍ଟ ବି ଦେଖିଛି, ମେଡ଼ିକାଲ ପିଲାଙ୍କୁ ବି ପଢ଼େଇଛି, ଲାବୋରେଟୋରୀ ସାମ୍ପଲ୍ ବି ଟେଷ୍ଟ କରିଛି ଏବଂ ପବ୍ଲିକ୍ ହେଲ୍ଥରେ କମ୍ୟୁନିଟିକୁ ତାପରେ ବି ଯାଇଛି।
ଆପଣ ରୋଲ୍ କଥା କହିଲେ, କିନ୍ତୁ ସେଇ ଝିଅଟି କଥା କହିବା ଯିଏ MKCGରେ MBBS କରୁଥିଲା, ତାପରେ ପାନପୋଷ ପରି ଜାଗାରେ ଆପଣ କାମ କଲେ, ଅନ୍ୟାନ୍ୟ ଜାଗାରେ କାମ କଲେ, ଦିନେ MD କରିବାର ବି ଇଚ୍ଛା ହେଲା, MD ବି କଲେ, ମାଷ୍ଟ୍ରିକ୍ଟ ଗଲେ, ଯେଉଁଠି ମାନେ ପୃଥିବୀର ଗୋଟେ ଅନ୍ୟତମ ଜାଗା ଯେଉଁଠି ମେଡିସିନର ରିସର୍ଚ୍ଚ ହେଉଛି।
ହେଲ୍ଥ ପ୍ରମୋସନ୍ ପାଇଁ, ଜନସ୍ୱାସ୍ଥ୍ୟ ପାଇଁ ସେମାନେ ପୃଥିବୀ ପ୍ରସିଦ୍ଧ ମାଷ୍ଟ୍ରିକ୍ଟ ୟୁନିଭର୍ସିଟି।
କିନ୍ତୁ ଏଇସବୁ ଭିତରେ କେବେ ହେଲେ ଭାବିଥିଲେ ଯେ ପୃଥିବୀର ଗୋଟେ କୋଭିଡ଼-19 ପରି ପରିସ୍ଥିତି ହେବ ଆଉ ଆପଣ RMRCର ଦାୟିତ୍ୱରେ ରହିବେ? RMRCର ଦାୟିତ୍ୱ ଆପଣ ନେଲେ କେବେ?
ସେ ପବ୍ଲିକ୍ ହେଲ୍ଥ ପରେ 2016 ଅଗଷ୍ଟରେ ମୁଁ କହୁଛି।
ତ ଦୁଇ ହଜାର ଷୋହଳର ଅଗଷ୍ଟ ମାସକୁ ଫେରିଯିବା। ଆପଣ ଯାଉଛନ୍ତି, ଲ୍ୟାବକୁ ଆସୁଛନ୍ତି, କିନ୍ତୁ ଆଜି ପୁରା ଆପଣ ୱାର୍ ଜୋନ୍ରେ ଅଛନ୍ତି। ସେଟା କେବେ ଆପଣଙ୍କ ମନକୁ ନିଶ୍ଚୟ ଆସିନଥିଲା 2016ରେ। କିନ୍ତୁ ଆପଣ ବର୍ତ୍ତମାନ RMRCର ହେଡ୍ ହିସାବରେ ଯେଉଁ କାମର ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି, ସେ ବିଷୟରେ ଟିକେ କହନ୍ତୁ। RMRC କଥା ଟିକେ କହନ୍ତୁ। RMRCରେ କ'ଣ ହୁଏ, କେଉଁ ଧରଣର ଲୋକ ସେଠି କାମ କରନ୍ତି, ତା ବିଷୟରେ ଆମକୁ ଟିକେ କହନ୍ତୁ।
Indian Council of Medical Research ହେଉଛି ପୃଥିବୀର ସବୁଠାରୁ ଓଲ୍ଡେଷ୍ଟ ମେଡ଼ିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍। ସେଟା ବ୍ରିଟିଶ ଟାଇମ୍ରେ ସବୁଠୁ ପ୍ରଥମ। ତାର ନାଁ ପ୍ରଥମେ ଅଲଗା ଥିଲା, ତାପରେ ICMR ହେଲା। ଏବଂ ICMRର ଆଜ୍ ଏ ଏପେକ୍ସ, ମାନେ ଦେଶର ସବୁଠାରୁ ବଡ଼ ବା ସବୁଠାରୁ ଉପରେ ଥିବା ମେଡ଼ିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍ ହିସାବରେ ଏହାର ଦେଶର ବିଭିନ୍ନ ଜାଗାରେ ନିଜର ଇନଷ୍ଟିଚ୍ୟୁସନ୍ ଅଛି। ଆ ଭିତରୁ 26ଟା ଇନଷ୍ଟିଚ୍ୟୁଟ୍ ଭିତରୁ ଆମ RMRC Bhubaneswar ହେଉଛି ଗୋଟିଏ। ଏବଂ ଏଇ RMRC Bhubaneswar 1981 ମସିହାରେ ସେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ ସମୟରେ ୟାର ଶିଳାନ୍ୟାସ ହେଇଥିଲା। ଏ ଯେଉଁ RMRC ଗୁଡ଼ାକର ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର। ସେମାନେ ଆଞ୍ଚଳିକ ଯାହା ବି ସ୍ୱାସ୍ଥ୍ୟ ଅସୁବିଧା ରହିବ, ଯାହା ବି ପବ୍ଲିକ୍ ହେଲ୍ଥ ଚ୍ୟାଲେଞ୍ଜ ରହିବ, ପ୍ରଥମ କଥା ହେଲା ସେମାନେ ଦେଖିବେ ଏଇ ରିଜିଅନ୍ର କ'ଣ ପବ୍ଲିକ୍ ହେଲ୍ଥ ଚ୍ୟାଲେଞ୍ଜ ଏବଂ କେମିତି ସପୋର୍ଟ କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଆପଣ କହିଲେ ସହଯୋଗ କରାଯାଇପାରିବ। ଆଉ ଗୋଟେ ଯେଉଁ ଆପଣ କହିଲେ ତାଲିମ, କେମିତି ହ୍ୟୁମାନ୍ ରିସୋର୍ସକୁ ତିଆରି କରାଯାଇପାରିବ, ମାନବ ସମ୍ବଳକୁ କେମିତି ବିକାଶ କରାଯାଇପାରିବ, କାରଣ ସେଇଟା ହେଉଛି ସବୁଠାରୁ ଲଙ୍ଗ ଟର୍ମ ସଲ୍ୟୁସନ୍।
ମାନବ ସମ୍ବଳକୁ କେମିତି ତିଆରି କରିବେ।
ଆପଣ ଯଦି ଗୋଟେ ଟେକ୍ନିସିଆନକୁ ଟ୍ରେନ୍ କରିଦେଲେ ସିଏ ତେଣିକି ଚାଲିଲା, ଆପଣ ନିଜେ ଆଉ କରିବା ଦରକାର ନାହିଁ। ତେଣୁ ଟ୍ରେନିଂ, ରିସର୍ଚ୍ଚ, ତାପରେ ଡାୟଗ୍ନୋସିସ୍ ଆଉ policy decision supporting and policy decision making, ଏଇ ଚାରୋଟି ଆମର।
ଆମ RMRC ଭୁବନେଶ୍ୱରରେ କେତେ ଜଣ କାମ କରନ୍ତି?
ଏବେ ତ ଆମର ମୁଁ କହିବି RMRC ଏବେ ଆସୁଛି ଆହୁରି। RMRC Bhubaneswar ସେତେବେଳେ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଫାଇଲେରିଆସିସ୍ ଓଡ଼ିଶାରେ ବହୁତ ଏଣ୍ଡେମିକ୍ ଥିଲା ବା ବହୁତ କମନ୍ ଥିଲା। ତେଣୁ ପ୍ରଥମ ଉଦ୍ଦେଶ୍ୟ ଥିଲା ଫାଇଲେରିଆସିସ୍। କିନ୍ତୁ ଧୀରେ ଧୀରେ ଯେତେବେଳେ ଆସ୍ତେ ଆସ୍ତେ ଆମ RMRC ବଢ଼ିଲା, ଆପଣ ଦେଖୁଛନ୍ତି ସେତେବେଳେ ଯେମିତି ଆପଣ କହିଲେ ଆପଣ ଭାବିଥିଲେ କି କେବେ କୋଭିଡ଼-19 ହେବ ବୋଲି, ସେତେବେଳେ ମଧ୍ୟ କେହି ଭାବିନଥିବେ ଯେ ଇନଫେକ୍ସିୟସ୍ ଡିଜିଜ୍ ହେଉ କିମ୍ବା ଆମର ସଂକ୍ରାମକ ରୋଗ ହେଉ କିମ୍ବା ହାର୍ଟ ଡିଜିଜ୍ ହେଉ ଆସିବ, ଏତେ ଆସିବ ବୋଲି। ତ ପ୍ରଥମେ ଆମେ ଫାଇଲେରିଆସିସ୍ ଷ୍ଟାର୍ଟ କରିଥିଲୁ, ତାପରେ ସିକଲ୍ ସେଲ୍ ଆପଣ ଜାଣିଥିବେ, ସିକଲ୍ ସେଲ୍ ହେମୋଗ୍ଲୋବିନୋପାଥି, ତାପରେ ସେଥିରେ କାମ ଆରମ୍ଭ ହେଲା, ତାପରେ ମ୍ୟାଲେରିଆରେ କାମ ଆରମ୍ଭ ହେଲା, ତାପରେ ମାଲନ୍ୟୁଟ୍ରିସନ୍ ଫ୍ଲୋରୋସିସ୍ ବହୁତ ଜାଗାରେ କମନ୍, ଖାଦ୍ୟଗତ ବା ଆମର ନ୍ୟୁଟ୍ରିସନ୍ ଚ୍ୟାଲେଞ୍ଜ, ତା ଉପରେ କାମ ଆରମ୍ଭ ହେଲା। ତାପରେ ଭାଇରାଲ ଡିଜିଜ୍ ଆମର VRDL ଯେତେବେଳେ ଏଷ୍ଟାବ୍ଲିଶ ହେଲା, ଆଉ TB lab ଆମର ମୁଁ ଏଠି କହି ରଖେ ଯେ RMRC ଗୋଟେ ଦୁଇଟି ବଡ଼ ଆମର ଆଚିଭମେଣ୍ଟ ହେଉଛି ଆମେ National Reference Lab for TB, ଆମେ 10ଟି ଷ୍ଟେଟ୍ର ଟ୍ୟୁବରକ୍ଲୋସିସ୍ର ଡାୟଗ୍ନୋସିସ୍ କ୍ୱାଲିଟି କଣ୍ଟ୍ରୋଲ କରୁ, ଯେଉଁଥିରେ କି ନର୍ଥ ଇଷ୍ଟରେ ବି ସବୁ ଷ୍ଟେଟ୍ ଅଛନ୍ତି। ସେମିତି ଆମେ VRDL ବା ଭାଇରସ୍ ରିସର୍ଚ୍ଚ ଡାୟଗ୍ନୋଷ୍ଟିକ୍ ଲାବୋରେଟୋରୀ, ଭୂତାଣୁ ପରୀକ୍ଷା ରିସର୍ଚ୍ଚ ଓ ପରୀକ୍ଷାଗାର, VRDL ଯେତେବେଳେ ଏଇ ଯେଉଁ ତିଆରି ହେଲା ସେଇଟା H1N1 ବେଳେ ଆରମ୍ଭ ହେଲା। ଦେଖନ୍ତୁ H1N1 ଯେତେବେଳେ ଗୋଟେ ଏପିଡେମିକ୍ ସିଚୁଏସନ୍ ବା ଏଇ ସ୍ୱାଇନ୍ ଫ୍ଲୁ କହୁ, ସେତେବେଳେ ଦରକାର ପଡ଼ିଲା ଯେ ଏଇ RMRCରେ ଗୋଟେ ଲ୍ୟାବ୍ ସେଟଅପ୍ କରିବାକୁ ପଡ଼ିବ ଯେଉଁଟାକି ଏକ୍ସକ୍ଲୁସିଭଲି ଖାଲି ମୁଖ୍ୟତଃ ଖାଲି ଭାଇରାଲ ରିସର୍ଚ୍ଚ ଉପରେ କାମ କରିବ।
ଯେଉଁଟାକୁ ଆମେ ସ୍ୱାଇନ୍ ଫ୍ଲୁ ବୋଲି କହୁ। ଆଜ୍ଞା,
ତ ସେଇ ଯେଉଁ VRDLର ବର୍ତ୍ତମାନ ଯେହେତୁ VRDLଟା ସେଟଅପ୍ ହେଇଥିଲା, ବର୍ତ୍ତମାନ କୋଭିଡ଼-19କୁ ତ କିଏ ଭାବିନଥିଲେ, କିନ୍ତୁ ଧୀରେ ଧୀରେ ଆମେ ବି ଗ୍ରୋ ମାନେ ବଢ଼ି ବର୍ତ୍ତମାନ କୋଭିଡ଼-19କୁ ମାନେ ସକ୍ସେସଫୁଲି ମାନେ ହ୍ୟାଣ୍ଡେଲ୍ କରିବାରେ ସାହାଯ୍ୟ ସକ୍ଷମ ହେଇପାରିଛୁ।
ହ୍ୟାଣ୍ଡେଲ୍ କରୁଛନ୍ତି।
ଆମ RMRCର ସାଇଣ୍ଟିଷ୍ଟ ମାନେ କିଛି ମେଡ଼ିକାଲ ସାଇଣ୍ଟିଷ୍ଟ। ଏଠି ମୁଁ ଗୋଟେ କହି ରଖେ, ବହୁତ ଲୋକଙ୍କ ଧାରଣା ଥିବ ଯେ ମେଡ଼ିକାଲ ରିସର୍ଚ୍ଚ ମାନେ ଖାଲି ମେଡ଼ିକାଲ ସାଇଣ୍ଟିଷ୍ଟ ହେବେ, ତା ନୁହଁ। ଆମର ମେଡ଼ିକାଲ ଆଉ ନନ୍ ମେଡ଼ିକାଲ ଦୁଇ ଜଣ ପ୍ରକାର ସାଇଣ୍ଟିଷ୍ଟ ଅଛନ୍ତି। ନନ୍ ମେଡ଼ିକାଲ ମାନେ ମୁଖ୍ୟତଃ ସେମାନେ PhD କରିଥାନ୍ତି ବା ପୋଷ୍ଟଡକ୍ କରିକି ଆସିଥାନ୍ତି। PhD biological sciences, mostly like zoology ହଉ କିମ୍ବା ବାୟୋଟେକ୍ନୋଲୋଜି ହଉ କିମ୍ବା ମଲିକୁଲାର ବାୟୋଲୋଜି ହଉ, ଇମ୍ୟୁନୋଲୋଜିଷ୍ଟ, ଆମର ଗୋଟେ ଇମ୍ୟୁନୋଲୋଜି ଗୋଟେ ବହୁତ ବଡ଼ ଇଏ, ତାପରେ ମ୍ୟାଲେରିଆ, ଆମର ମ୍ୟାଲେରିଆ ଗୋଟେ ବିରାଟ ବଡ଼, ଏଣ୍ଟୋମୋଲୋଜି, ସୋ ବହୁତ ଗୁଡ଼ିଏ ଡିସିପ୍ଲିନରେ ଆମର ଯେଉଁମାନେ PhD କରିପାରିବେ, କରିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ ପଟେ ଆମର ରହିଲେ ମେଡ଼ିକାଲ ସାଇଣ୍ଟିଷ୍ଟ। ମେଡ଼ିକାଲ ସାଇଣ୍ଟିଷ୍ଟ ମାନଙ୍କ ଭିତରେ ଆମର MD ଯେଉଁଟା ମାଇକ୍ରୋବାୟୋଲୋଜି, ତାପରେ କମ୍ୟୁନିଟି ମେଡ଼ିସିନ, ଯେଉଁମାନେ ଏପିଡେମିଓଲୋଜି ସର୍ଭେଲେନ୍ସରେ ଯାଉଛନ୍ତି। ଆପଣ ଦେଖିଥିବେ ଏବେ ସର୍ଭେଲେନ୍ସରେ ବି RMRCର ଟିମ୍ ଯାଉଛନ୍ତି, ଯେଉଁମାନେ କି ଦେଖୁଛନ୍ତି ଏପିଡେମିଓଲୋଜି ବା କୌଣସି ରୋଗ କେଉଁଠି ବଢ଼ୁଛି ଆଉ କେମିତି ତାକୁ କଣ୍ଟ୍ରୋଲ କରିହେବ। ଏବଂ ଅନ୍ୟ ଡିସିପ୍ଲିନ୍ ଯେଉଁଟା ଯେମିତିକି ଅବଷ୍ଟେଟ୍ରିକ୍, ମ୍ୟାଟର୍ନାଲ ହେଲ୍ଥ ପାଇଁ ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜିଷ୍ଟ ବି ଅଛନ୍ତି। ତ ମୋର କହିବା କଥା, ଏଇଟା ଗୋଟେ ଭାରି ଡାଇଭର୍ସ ସ୍ପେକ୍ଟ୍ରମ୍, କାରଣ ପବ୍ଲିକ୍ ହେଲ୍ଥ ଆଉ ମେଡ଼ିକାଲ ରିସର୍ଚ୍ଚ ଗୋଟେ ଏମିତି ଡିସିପ୍ଲିନ୍ ଯେଉଁଥିରେ ସମସ୍ତଙ୍କର ରୋଲ୍ ଅଛି, ସମସ୍ତଙ୍କ ପାଇଁ ସ୍ପେସ୍ ଅଛି। ସାଇଣ୍ଟିଷ୍ଟ ପରେ ଆମର ଗୋଟେ ଟେକ୍ନିକାଲ ଷ୍ଟାଫ୍ କ୍ୟାଡର ଅଛି, ଯେଉଁଥିରେ ଆମେ TA କହୁ ତାଙ୍କୁ, TO କହୁ, technical officer and technical assistant। ସେମାନେ ପ୍ରତି ସାଇଣ୍ଟିଷ୍ଟକୁ ସାହାଯ୍ୟ କରନ୍ତି ଲାବୋରେଟୋରୀ ଚଲାଇବାରେ। ତାପରେ ଆମର ସବୁ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁମାନେ ରିଅଲ୍ ଯେଉଁ କାମ, they are the front line ଆମର ସୋଲଜର ସେମାନେ। ଏବଂ ଟେକ୍ନିସିଆନ୍ ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଆମର ଶକ୍ତି ହେଲେ ଆମର PhD student, ଆମର ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ ଏବଂ ଆମର ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ। RMRCର ଗୋଟେ master in public health course ବି ଚାଲୁଛି, ଯେଉଁଥିରେ ପବ୍ଲିକ୍ ହେଲ୍ଥ ପିଲାମାନେ ପଢ଼ୁଛନ୍ତି। ସେମାନେ ମଧ୍ୟ ଆମକୁ ଆମର ଗୋଟେ ମୁଁ କହିବି ୱାର୍କଫୋର୍ସର ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି। ତ ଡକ୍ଟର ପତି, ସଂଖ୍ୟା କେତେ? RMRCର ସଂଖ୍ୟା କେତେ ଭୁବନେଶ୍ୱର?
ମାନେ ଭୁବନେଶ୍ୱର ଆମର ପ୍ରୋଜେକ୍ଟ ଷ୍ଟାଫ୍ ବି ଅଛନ୍ତି ଏବଂ ସାଇଣ୍ଟିଷ୍ଟ ଅଛନ୍ତି, ଟେକ୍ନିକାଲ ସବୁ ମିଶେଇକି 85ରୁ 105 ଭିତରେ ଅଛନ୍ତି ପରମାନେଣ୍ଟ ଷ୍ଟାଫ୍ ହେବେ।
ସବୁ ମିଶେଇକି ମୋଟାମୋଟି।
ଏବଂ ପ୍ରୋଜେକ୍ଟ ଷ୍ଟାଫ୍ ଯେ ମାନେ ଆରାଉଣ୍ଡ ବର୍ତ୍ତମାନ ଆମର ପ୍ରାୟ 70ଟି ପ୍ରୋଜେକ୍ଟ ଚାଲିଛି, ପ୍ରତି ପ୍ରୋଜେକ୍ଟରେ 10ରୁ 12 ଚାଲିଛି କାମ। ଏବଂ ଟିବିରେ ଆମର ଗୋଟେ ବିରାଟ ବଡ଼ କାମ ଚାଲିଛି, we are doing a TB vaccine trial.
ତ ଆପଣମାନେ ଏତେ ଜୀବାଣୁ ନେଇକରି କାମ କରୁଛନ୍ତି, ଭୂତାଣୁ ନେଇକରି କାମ କରୁଛନ୍ତି, ଆଉ ଏବେ ତ ସମସ୍ତଙ୍କ ମନରେ ବହୁତ ଆଶଙ୍କା ରହୁଛି କୋଭିଡ-19 ନେଇକି। ଯୋଉଠୁ ଯୋଉଠୁ ସାମ୍ପଲ୍ ଆସୁଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବି ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ VTM ଜରିଆରେ ତାକୁ ଅଣାହେଉଛି। ଆଉ କୁହାହେଉଛି ଯେ ତାକୁ ସାମ୍ପଲ୍ ହ୍ୟାଣ୍ଡଲିଂରେ ଟିକେ ଏପଟ ସେପଟ ହେଇଗଲେ ସେ ଲ୍ୟାବ୍ରେ ମଧ୍ୟ ଗୋଟେ ଭୂତାଣୁ ବ୍ୟାପିବାର ଭୟ ରହୁଛି। ଆପଣମାନେ ନ ଖାଇ ନ ପିଇ ନ ଶୋଇକି ରାତାରାତି କାମ କରୁଛନ୍ତି। 54 ଦିନ 55 ଦିନ ହେଇଗଲାଣି କାମ କରିବାର। ଆପଣମାନଙ୍କୁ ଭୟ ଲାଗେନି? ଆପଣ ବି ସଂକ୍ରମିତ ହେଇପାରନ୍ତି। କ'ଣ ନେଇକରି, କ'ଣ ଉପାଦାନରେ ଗଢ଼ା ଆପଣଙ୍କ ମଣିଷମାନେ, ଯେଉଁମାନଙ୍କର ଭୟ ନାହିଁ, ଯେଉଁମାନେ ନିର୍ଭୟ ଚିତ୍ତରେ ଦେଶ ସେବାରେ ଆଗେଇ ଆସିଛନ୍ତି?
ପ୍ରଥମ କଥା ହେଲା, ମୁଁ ଦେଖିଛି ଗୋଟେ RMRCରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ବହୁତ ଭଲ ଭଲ ଅଫର୍ ଛାଡ଼ିକି ମଧ୍ୟ ଆସିଛନ୍ତି। ତାର ମୂଳ ଉଦ୍ଦେଶ୍ୟ ତାଙ୍କ ଭିତରେ ସେ ପ୍ୟାସନ୍ଟା ଅଛି, ମୁଁ ଦେଶ ପାଇଁ କିଛି କରିବି ଆଉ ଦେଶ ପାଇଁ ମେଡ଼ିକାଲ ରିସର୍ଚ୍ଚ ମାଧ୍ୟମରେ ହିଁ କରିବି। ଆଉ ମୁଁ ବି ନିଜେ ଦେଖିଛି, ଆମର PhD student ହଉ, ସେମାନଙ୍କର ଯେତେବେଳେ ପଢ଼ିବା ପାଇଁ ବି ଆସନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଡ୍ରିମ୍ ନେଇକି ଆସିଥାନ୍ତି ଯେ ଆମେ ଦେଶ ପାଇଁ କିଛି କରିବୁ, ଆମେ କିଛି ଗୋଟେ ନୂଆ କରିକି ଦେଖେଇବୁ। ଏଇଟା ତ ଖାଲି କୋଭିଡ-19 ତ ଏବେ ଆସିଲା, ଆ ପୂର୍ବରୁ ମୁଁ ବି କହିଛି ଥର ଯେତେବେଳେ ଯଶୀପୁର ଗୋଟେ କଲେରା ଆଉଟବ୍ରେକ୍ ହେଇଥିଲା, ବା ତାପରେ ଯେମିତି H1N1 ବା ସ୍ୱାଇନ୍ ଫ୍ଲୁ ହେଇଥିଲା, ଡେଙ୍ଗୁ ଆଉଟବ୍ରେକ୍ ହେଇଥିଲା, ଯେତେ ଥର ଆଉଟବ୍ରେକ୍ ହେଇଛି ଆମ ଟିମ୍ ମାନେ ଏମିତି ନିର୍ଭୀକ ଭାବରେ ଯାଆନ୍ତି, ଯାଇକି କାମ କରିଛନ୍ତି। କାରଣ ଯେତେବେଳେ ଆମକୁ ଓଡ଼ିଶା ଦରକାର କରୁଛି, ଓଡ଼ିଶା ସରକାର ଦରକାର କରୁଛନ୍ତି, ଆମର ICMR ବି ଆମ ପାଖରୁ ଏକ୍ସପେକ୍ଟେସନ୍ ରଖୁଛି, ଆଣ୍ଡ ସର୍ବୋପରି ଆମ ନିଜ ଫ୍ୟାମିଲି ମେମ୍ବରମାନେ ବି ଚାହୁଁଛନ୍ତି ବି ଆମେ କିଛି କରୁ ଦେଶ ପାଇଁ। ତ ସେଇଟା ଗୋଟେ ମୋତେ ଲାଗେ ସମସ୍ତଙ୍କ ମନ ଭିତରେ ଗୋଟେ ମୋଟିଭେସନ୍ ଆଣିଦିଏ, ଗୋଟେ ଉତ୍ସାହ ଆଣିଦିଏ ଯେ ଆମେ କରିବୁ, ଗୋଟେ ଉତ୍ସର୍ଗୀକୃତ ମନୋଭାବ ଆସିଯାଏ। ପ୍ରଥମ କଥା ହେଲା, ଆମର ସବୁ ସାଇଣ୍ଟିଷ୍ଟ ମାନେ ସେମାନେ ସବୁ ବାୟୋସେଫ୍ଟିରେ ୱେଲ୍ ଟ୍ରେଣ୍ଡ। ସମସ୍ତେ ଆମର ଟ୍ରେନିଂ ଦିଆଯାଏ ଗୋଟେ ବାୟୋସେଫ୍ଟି, ଆମର ଗୋଟେ ବାୟୋସେଫ୍ଟି କମିଟି ବି ଅଛି। ଏବଂ ସବୁ ସାଇଣ୍ଟିଷ୍ଟ ମାନେ ଜାଣିଛନ୍ତି ନିଜକୁ ମଧ୍ୟ କିପରି ସୁରକ୍ଷିତ ରଖାଯାଇପାରିବ। ଏବେ ବି ଯେଉଁ ଆମେ ତାଙ୍କ କହୁଛେ ସମସ୍ତଙ୍କୁ ଯେ ଆପଣ କୋଭିଡ-19 ରକ୍ଷା ପାଇବା ପାଇଁ ହେଲେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଏଗୁଡ଼ା ସବୁ କ'ଣ ଆମ ନିଜକୁ ସୁରକ୍ଷିତ ରଖିବା ପାଇଁ। ଯେହେତୁ ଆମେ ଜାଣିଛୁ ଆମେ ଗୋଟେ ଇନଫେକ୍ଟିଭ ସାମ୍ପଲକୁ ହ୍ୟାଣ୍ଡେଲ୍ କରିବୁ, ଆମେ ମନ ଭିତରେ ସେ ମାଇଣ୍ଡସେଟ୍ ନେଇକି ଯାଇଥାଉ ଆଉ ସେଇ ମାଇଣ୍ଡସେଟ୍ ଅନୁସାରେ ଆମେ ନିଜକୁ ସେହିପରି ଭାବରେ ସୁରକ୍ଷିତ କରିକି ମଧ୍ୟ ଯାଇଥାଉ। ଆଉ ଆମର ମୁଁ ଯେଉଁ କହିଥିଲି ବି ଆରଥରକ ଯେତେବେଳେ ଆପଣ ମୋତେ ଡାକିଥିଲେ, BSL-2+, ଯେଉଁଟାକି ନେଗେଟିଭ୍ ପ୍ରେସର, ତେଣୁ ସେ ଭାଇରସ୍ ଯାହା ବି ତାକୁ ବର୍ଣ୍ଣିଂ କରିକି ତାକୁ ବାହାର କରିଦିଏ। ତେଣୁ ଆମେ ସେଇ ଯେଉଁ ଆମର ମୁଁ ଯେଉଁ କହିବି, ଆମେ ଯଦି ନିଜେ ଜାଣିଛୁ ଆମେ ସୁରକ୍ଷିତ, ତେଣୁ ଭୟଭୀତ ହେବାର ନାହିଁ।
ସୁନ୍ଦର, ଆପଣ ସୁରକ୍ଷିତ ଅଛନ୍ତି, କିନ୍ତୁ ଆପଣ ଜଣେ ମା ଏବଂ ଆପଣଙ୍କର ଜଣେ ସନ୍ତାନ ଅଛନ୍ତି ଚେମ୍ବୁରରେ।
ଯେଉଁଟା ହଟସ୍ପଟ୍ ଭାରତବର୍ଷର, ଏବଂ ଆଉ ଜଣେ ଅଛନ୍ତି ସୁଦୂର ଶିକାଗୋରେ। ମା ହିସାବରେ ତ ଆପଣଙ୍କର ନିଶ୍ଚୟ ମନ ବ୍ୟସ୍ତ ହେଉଥିବ।
ନିଶ୍ଚୟ, କାରଣ ପ୍ରଥମେ ତ ମା, ତାପରେ ଆଉ କିଛି। ବ୍ୟସ୍ତ ଲାଗେ, କିନ୍ତୁ ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗେ, ମୋର ଦୁଇ ପୁଅ ମୋତେ କହନ୍ତି, ମାନେ ତୁ ଆମ ପାଇଁ ଡରିବାର କିଛି ନାହିଁ, ତୁ ବଢ଼ିଆ କାମ କରୁଛୁ ଆଉ we are proud of you. ସେଇଟା ମୋତେ ଗୋଟେ ଭାରି ଭଲ ଲାଗେ, କାରଣ ଯେତେ ଥର ମୋ ଛୁଆମାନେ ସେମାନେ ସବୁବେଳେ କହନ୍ତି ଯେ ଦେଖନ୍ତି ମୋର ଯେଉଁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟା ବି ମୋ ପୁଅ ଦେଖିକି ମୋତେ ସାଙ୍ଗେ ସାଙ୍ଗେ, because ସେ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍, ମୋ ବଡ଼ ପୁଅ, ତ ସିଏ କହିଲା ଯାହା ହଉ ତୁ
ଆପଣଙ୍କ ଫ୍ୟାନ୍ ସାରା ରାଜ୍ୟ, ଆପଣ ମୋ କଥା କହୁଛନ୍ତି।
ତ ସେ କହିଲା ଯାହା ତୁ ସାର୍ଙ୍କ ସହିତ ଅଛୁ ଆଉ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଦେଖେଇଛି ଆଉ keep up doing this good work. ତ ନିଜ ଛୁଆମାନଙ୍କଠୁ ଯେତେବେଳେ ଏଇ ପ୍ରକାର ମୋଟିଭେସନ୍ ମିଳେ, ମୋତେ ନିଜକୁ ବି ଭାରି ଖୁସି ଲାଗେ ଏବଂ କନଫିଡେନ୍ସ ଗୋଟେ ଆସେ। ଆଉ ଗୋଟେ କଥା ହେଲା, ମା ହିସାବରେ ହଉ ଏବଂ ଡାକ୍ତର ହିସାବରେ ହଉ, ସେମାନେ ବି ମୋତେ ପଚାରନ୍ତି ପ୍ରିକସନ୍ କ'ଣ ନେବା କଥା। ଅନ୍ୟମାନଙ୍କୁ ମୁଁ ଯେମିତି ଉପଦେଶ ଦିଏ, ସେମାନଙ୍କୁ ବି କହେ ତୁମେ ଏଇ ସୁରକ୍ଷା ଗୁଡ଼ାକ ତୁମେ କରିବ। ଆଉ ସମସ୍ତେ ତ ଆମର ନିଜର, ତେଣୁ ସମସ୍ତଙ୍କ ପାଇଁ ଯେଉଁ ଉପଦେଶ ସେମାନଙ୍କ ପାଇଁ ବି ସେଇ ଉପଦେଶ ମୁଁ ଦିଏ। ବ୍ୟସ୍ତ ତ ସମସ୍ତଙ୍କୁ ଏବେ ଲାଗୁଛି, ମୁଁ ମନା କରୁନି, କିନ୍ତୁ ବ୍ୟସ୍ତତା ହେବାଟା ତାର କୌଣସି ଜିନିଷର ସଲ୍ୟୁସନ୍ ନୁହଁ। ବରଂ କାମ୍ ମାଇଣ୍ଡେଡ଼ ରହିଲେ ବା ଶାନ୍ତ ମନରେ ରହିଲେ ହିଁ ଆମେ ଯେକୌଣସି ଯୁଦ୍ଧ ହେଉ, ଯେକୌଣସି ଯୁଦ୍ଧକାଳୀନ ଅବସ୍ଥା ହେଉ, ଯେତେବେଳେ ଆମ ମାଇଣ୍ଡଟା କାମ୍ ଆଉ ପିସଫୁଲ୍ ରହେ, ଆମେ ତାକୁ ଭଲ ଭାବରେ ଆଡ୍ରେସ୍ କରିପାରୁ ବା ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁ। ମୁଁ ଦେଖିଛି ପ୍ରାୟ ପାନିକ୍ ରିଆକ୍ସନ୍ ଗୁଡ଼ାକ ଅପେକ୍ଷା ସବୁବେଳେ କାମ୍ ରିଆକ୍ସନ୍ ଗୁଡ଼ାକ ସଷ୍ଟେନ୍ କରେ ବା ରହିଥାଏ ବହୁତ ଦିନ। ତେଣୁ ଆମେ ସୁରକ୍ଷିତ ରହିବା, ଯାହା ଷ୍ଟେପ୍ସ ଆମେ ସବୁ ନେଉଛେ ବି, ଏବଂ ପ୍ରିପେୟାର ରହିବା।
ତ ଆପଣଙ୍କ ଏଇ ଯେଉଁ କାମନେସ୍ କଥା କହିଲେ, ମାନସିକ ପ୍ରଶାନ୍ତିର କଥା କହିଲେ, ଏଇଟା ଆପଣଙ୍କ ସଫଳତାର ଗୋଟେ ମୁଖ୍ୟ କାରଣ। ଆଉ କିନ୍ତୁ ଏଇ ଯେଉଁ କାମନେସ୍, ତ ଘରକୁ ଯେତେବେଳେ ଆସୁଛନ୍ତି ସ୍ୱାମୀ ଶ୍ରୀଯୁକ୍ତ ପାଣିଗ୍ରାହୀ, ସେ ତାଙ୍କର ବି ତ କାମନେସ୍ ପ୍ରତି କିଛି ଗୋଟେ ଅବଦାନ ରହୁଥିବ। ତାଙ୍କ ବିଷୟରେ, ଆପଣଙ୍କର ସଫଳତା ବିଷୟରେ ତାଙ୍କର କ'ଣ ଅବଦାନ ଅଛି ଟିକେ କୁହନ୍ତୁ।
ନାଇଁ, ମୋତେ ଲାଗେ ସଫଳତା ସବୁବେଳେ ଟିମ୍ ୱାର୍କ।
ଆଜ୍ଞା।
ସ୍ୱାମୀ ହଉ ବା ଛୁଆ ହଉ ବା ମୋର ନିଜର ଯେଉଁମାନେ ନିଜ ଲୋକ ହଉ ଆଉ ମୋର ସହକର୍ମୀ ହଉ, ମୁଁ କହିବିନି ଯେ ସକ୍ସେସ୍ is only mine, କାରଣ ଏଇ ସକ୍ସେସ୍ ପଛରେ ବହୁତ ମାନେ ବିହାଇଣ୍ଡ the screen ଅଛନ୍ତି। ଯେମିତି ଆଗରୁ ସମସ୍ତେ କୁହନ୍ତି, behind the success of a man there is always a woman, the same applies to for a woman also. Behind the success of a woman ତା ନିଜର mother in law, father in ମାନେ ଶାଶୁ ଶ୍ୱଶୁର, ମା ବାପା, ଛୁଆ ଏବଂ ସ୍ୱାମୀଙ୍କର ବି ହାତ ଅଛି। ସକ୍ସେସଟା ସବୁବେଳେ ଟିମ୍ ୱାର୍କ, ହାରମୋନି, ଫ୍ୟାମିଲିରେ ଗୋଟେ ହାରମୋନି ଆଉ କମ୍ପାଟିବିଲିଟି ରହିଲେ ହିଁ ଆପଣଙ୍କୁ ସେ କାମ କରିବାରେ ଆହୁରି ବି ଆଗ୍ରହ ଲାଗିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ ପ୍ରଶାସନିକ ସେବାରେ ଅଛନ୍ତି, ଆପଣ ଜଣେ ଏତେ ବଡ଼ ଡାକ୍ତର, ତେଣୁ ନିଶ୍ଚୟ ଆପଣମାନଙ୍କ ଭିତରେ ଗୋଟେ ସମନ୍ୱିତ ଚିନ୍ତାଧାରା ରହିବାକୁ ପଡ଼ିବ, ନହେଲେ ଆପଣମାନେ କ୍ୟାରିୟରରେ ଏତେ ସକ୍ସେସଫୁଲ୍ ହେଇପାରିବେନି ଏବଂ ଘରେ ବି ତ ଘର ସଂସାରର ଦାୟିତ୍ୱ ବି ତ ରହିଛି। ତେଣୁ ଆପଣ ଯେଉଁ କହିଲେ ଯେ behind every successful man there's a woman and behind every successful woman there has to be a man as well, ବହୁତ ସୁନ୍ଦର କହିଲେ। ବର୍ତ୍ତମାନ କହନ୍ତୁ, ଏଇ କୋଭିଡ଼-19ରେ ରାଜ୍ୟବାସୀଙ୍କୁ କ'ଣ କହିବାକୁ ଚାହିଁବେ, ଜଣେ ମା ହିସାବରେ, ଜଣେ ସ୍ତ୍ରୀ ହିସାବରେ, ଜଣେ ସକ୍ସେସଫୁଲ୍ ପ୍ରଫେସନାଲ ହିସାବରେ ଏବଂ ଆର୍ଏମ୍ଆର୍ସିର ଅଧ୍ୟକ୍ଷା ଜଣେ ଡାକ୍ତର ହିସାବରେ?
ପ୍ରଥମେ ତ ମୁଁ କହିବି, କୋଭିଡ଼ ଯୁଦ୍ଧରେ ଆପଣ ସମସ୍ତେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା। ଖାଲି ମୁଁ ନୁହେଁ କିମ୍ବା ସରକାର ନୁହେଁ କିମ୍ବା ଡାକ୍ତର ନୁହେଁ, ଆପଣ ସମସ୍ତେ ଜଣେ ଜଣେ ଯୋଦ୍ଧା। ଯାହା ବି ଆମର ଯେଉଁ ଉପଦେଶ ଅଛି ବା ଯାହା ବି, ତାକୁ ଯଦି ସମସ୍ତେ ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହା ଆମକୁ ଦିଆଯାଇଛି ଗାଇଡ଼ଲାଇନ୍ ତାକୁ ଅବଲମ୍ବନ କରିବା, ତାହେଲେ କିଛି ଅସୁବିଧା ହେବ ନାହିଁ। ଏବଂ ଏଇ ଯେଉଁ କୋଭିଡ଼ ଯୁଦ୍ଧ ଚାଲିଛି, ତାର ମୁଁ କହିବି କେବଳ ଦୁଇଟି ବିକଳ୍ପ ଅଛି, ଗୋଟେ ଜିତିବା, ଆଉ ଗୋଟେ ହେଉଛି ସମସ୍ତେ ମିଳିମିଶିକି ଜିତିବା।
ମୋତେ ଜାତି କଥା, ଗୋଷ୍ଠୀ କଥା ମଧ୍ୟ ଭାବିବାକୁ ପଡ଼ିବ। ଆପଣ କହୁଛନ୍ତି ଯେ ଆମେ ଏକା ଭେଳାରେ ଅଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି, ଆପଣ ବାର୍ତ୍ତାଭୂମିକୁ ଆସିଲେ ଏବଂ ରାଜ୍ୟବାସୀଙ୍କ ବିଷୟରେ ରାଜ୍ୟବାସୀଙ୍କ ସମ୍ମୁଖରେ ନିଜର ବାର୍ତ୍ତା ରଖିଲେ। ବହୁତ ବହୁତ ଧନ୍ୟବାଦ। ଆଗକୁ ନିଶ୍ଚୟ ଆସିବେ ଏବଂ ଆପଣ ସାରା ଓଡ଼ିଶାକୁ ପ୍ରେରଣା ଯୋଗାଉଛନ୍ତି। ଓଡ଼ିଶାର ପୁଅ ଝିଅମାନେ ନିଶ୍ଚୟ ଭାବୁଥିବେ ଆମେ ବି ଦିନେ ବଡ଼ ହେଲେ ଡକ୍ଟର ପତିଙ୍କ ପରି ହେବୁ।
ମୁଁ ବି ସେୟା ଚାହିଁବି। ଏବେ ମୁଁ କୋଭିଡ଼-19 ପରେ ମୁଁ ବହୁତ ମେଲ୍ ବି ପାଉଛି ଯେ ଆମେ କିଛି ଭଲ୍ୟୁଣ୍ଟିୟର କରିବାକୁ ପାଉଛୁ। ଏଇଟା ଏତେ ଖୁସି ଲାଗୁଛି ଦେଖିଲେ ଯେ ଆମେ ସବୁ ଆସିଛୁ, କେବେ ଛୁଟିରେ ଘରେ ବସିଛୁ, ଆମକୁ କୁହନ୍ତୁ ଆମେ କେମିତି ଭଲ୍ୟୁଣ୍ଟିୟର କରିପାରିବୁ। ମାନେ ୟଙ୍ଗ ଜେନେରେସନର କମିଟମେଣ୍ଟଟା ମୋତେ ନିଜକୁ, ମୁଁ କହିଲି ଯଦି ଆମ ନିଜ ଛୁଆ ମାନେ କହୁଛନ୍ତି ଆମେ କରିବୁ, ତାହେଲେ ଆମେ କାହିଁକି କରିପାରିବୁନି? ତ ମୋତେ ଲାଗୁଛି we are proud of you. Young generation is committed to the country. ସେମିତି କମିଟମେଣ୍ଟ ରଖନ୍ତୁ ଆଉ ମେଡ଼ିକାଲ ରିସର୍ଚ୍ଚରେ ମଧ୍ୟ ଆଗ୍ରହ ପ୍ରକାଶ କରି ଆହୁରି କିଛି ନୂଆ ନୂଆ କିଛି କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ।
ଧନ୍ୟବାଦ ଡକ୍ଟର, ବହୁତ ଭଲ ଲାଗିଲା। ନମସ୍କାର।